ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଥଣ୍ଡା ଆଉ ଥଣ୍ଡା। ଗତକାଲି ସୁନ୍ଦରଗଡ଼ ସବୁଠାରୁ ଥଣ୍ଡା ସହର ହୋଇଥିବା ବେଳେ ଫୁଲବାଣୀ, ଦାରିଙ୍ଗିବାଡ଼ି, ଟିଟଲାଗଡ଼ ଏବଂ ବୌଦ୍ଧରେ ସର୍ବନିମ୍ନ ପାରଦ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀ ଏବଂ ଦାରିଙ୍ଗିବାଡ଼ି 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 8.8 ଏବଂ ବୌଦ୍ଧରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ଆଜି ବି ଶୀତଲହରୀ ରାଜ୍ୟରେ ଜାରି ରହିବ। ତ ସିଧାସଳଖ ଆପଣମାନଙ୍କୁ ଆମେ ନେଇଯାଉଛୁ କନ୍ଧମାଳ। କନ୍ଧମାଳ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଆହୁରି ଶୀତର ଲହରୀ ଜାରି ରହିବ ଏବେ କିଛି ଦିନ ପର୍ଯ୍ୟନ୍ତ, ଅନ୍ତତଃ ପକ୍ଷେ ବିରାମ ନାହିଁ, ଶୀତ ଦିନକୁ ଦିନ ବଢ଼ିବ ବି ଏକଥା ବି କୁହାଯାଉଛି। କନ୍ଧମାଳରେ ସ୍ଥିତି କ'ଣ ଏବଂ ଖାସ କରି ଦାରିଙ୍ଗିବାଡ଼ିରେ କେମିତି ରହିଛି ବର୍ତ୍ତମାନର ପାଣିପାଗ ଏବଂ ଲୋକମାନଙ୍କର ଜୀବନ ଜୀବିକା କେମିତି ଚାଲିଛି ଶୀତର ଲହରୀ ଭିତରେ? ଠିକ୍ ଭାବରେ ବୋଧହୁଏ ଯୋଗାଯୋଗ ହୋଇପାରୁନି, ତ୍ରିନାଥଙ୍କ ପାଖକୁ ଫେରିବା। କିନ୍ତୁ ଯେମିତିକି ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ସବୁଆଡ଼େ ଆମେ କହିପାରିବା କୁହୁଡ଼ି, କାକରର ଆସ୍ତରଣ ଏବଂ ଶୀତର ଲହରୀରେ ସାରା ରାଜ୍ୟ ଥରୁଛି। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଥଣ୍ଡା ଆଉ ଥଣ୍ଡା ସମସ୍ତଙ୍କୁ ଅନୁଭୂତ ହେଉଛି। ଗତକାଲି ସୁନ୍ଦରଗଡ଼ ସବୁଠାରୁ ଥଣ୍ଡା ସହର ଥିଲା ରାଜ୍ୟରେ। ଫୁଲବାଣୀ, ଦାରିଙ୍ଗବାଡ଼ି, ଟିଟଲାଗଡ଼ ଏବଂ ବୌଦ୍ଧରେ ସର୍ବନିମ୍ନ ପାରଦ ଏବେ ବି ରେକର୍ଡ କରାଯାଉଛି। ସୁନ୍ଦରଗଡ଼ରେ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଫୁଲବାଣୀ ଏବଂ ଦାରିଙ୍ଗିବାଡ଼ିରେ 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଟିଟଲାଗଡ଼ରେ 8.8 ଏବଂ ବୌଦ୍ଧରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ ଯାହା ଆକଳନ କରାଯାଉଛି, ଆଜି ବି ଶୀତର ଲହରୀ ରାଜ୍ୟରେ ଜାରି ରହିବ। ତ୍ରିନାଥ ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି କନ୍ଧମାଳରୁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ତ୍ରିନାଥ, କନ୍ଧମାଳରେ ସ୍ଥିତି କ'ଣ, କିଭଳି ଭାବରେ ଜୀବନ ଜୀବିକା ଚାଲିଛି? ଆହୁରି କୁହାଯାଉଛି ଯେ ଏବେ ତ ଅନ୍ତତଃ ପକ୍ଷେ ବିରାମ ନାହିଁ, ଆହୁରି ଲାଗି ରହିବ ଏ ଥଣ୍ଡା।
ନିହାତି ଭାବେ ସୁନନ୍ଦନ, ଆପଣ ଯେମିତି କହୁଥିଲେ ଯେ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି, ସେଇଭଳି ଭାବେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ଜାରି ରହିଛି। କିନ୍ତୁ ଯୋଉ ହାଡ଼ଭଙ୍ଗା ଶୀତ ଥିଲା, ସେଇ ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଗତକାଲି ଠାରୁ ଜିଲ୍ଲାରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ମୁଁ ଆପଣଙ୍କୁ ଅପଡେଟ୍ କହିଦିଏ ଯେ ଗତକାଲି ଜିଲ୍ଲାର ଯୋଉ ସଦର ମହକୁମା ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ଦୁଇଟି ଯାକ ଜାଗାରେ ଥିଲା ଏବଂ ଆଜି ବି ଯାହା କ୍ଲାଇମେଟ ଦେଖି ଜଣାପଡୁଛି ଯେ 9-10 ଡିଗ୍ରୀ ତାପମାତ୍ରା ଥାଇପାରେ। ତ ନିହାତି ଭାବେ ଯୋଉ ଗତ 14 ତାରିଖ ଠାରୁ ଧରି ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇଥିଲା ଏବଂ ପାରଦ ତଳୁ ତଳୁ ଖସିଥିଲା, ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଜାରି ରହିଥିଲା। ଆଉ ଗତ 2 ଦିନ ହେଲା ଏଇ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି ଏବଂ ଯୋଉ ହାଡ଼ଭଙ୍ଗା ଶୀତରୁ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯାହା ଜଣାପଡୁଛି, ତାପମାତ୍ରା ଏଇଭଳି ଭାବେ ଆଉ କିଛି ଦିନ ଜିଲ୍ଲାରେ କଣ୍ଟିନ୍ୟୁ କରିବ, କିନ୍ତୁ ଏହା ଏକ ଅନୁକୂଳ ବାତାବରଣ ରହିବ। ଏଇ ଶୀତ ଦ୍ୱାରା ଲୋକଙ୍କୁ ଏତେ ଅସୁବିଧା ହେବ ନାହିଁ ବୋଲି ଯାହା ଅନୁମାନ କରାଯାଉଛି। ସୁନନ୍ଦନ।
ତ୍ରିନାଥ, ଯାହା କିଛି ଭିଜୁଆଲ ଆମେ ଦେଖୁଛୁ ଯେ ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଜାଣିବା ପାଇଁ ଆପଣଙ୍କ ଠାରୁ ମୁଁ ଚାହିଁବି ଯେ କୁହୁଡ଼ି କେତେ ସମୟ ପର୍ଯ୍ୟନ୍ତ ଲାଗି ରହୁଛି, କାରଣ ଯେଉଁ ଯାନବାହନ ଚଳାଚଳ ରହିଛି, ଲୋକଙ୍କର ଜୀବନ ଜୀବିକା ଯେଉଁ ରହିଛି ତାହା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ କୁହୁଡ଼ି କାରଣରୁ। ଏ କୁହୁଡ଼ି କେତେ ସମୟ ପର୍ଯ୍ୟନ୍ତ ଲାଗି ରହୁଛି?
ନିହାତି ଭାବେ କୁହୁଡ଼ିର ମାତ୍ରା ମଧ୍ୟ ଯେତେବେଳେ ଶୀତ ଅଧିକ ଥିଲା ସେତେବେଳେ ନଥିଲା, କିନ୍ତୁ ଗତକାଲି ଠାରୁ ଦେଖାଯାଇଛି ଯୋଉ ତାପମାତ୍ରାରେ ବୃଦ୍ଧି ଘଟୁଛି, ତା ଫଳରେ କୁହୁଡ଼ିର ମାତ୍ରାଧିକ ମଧ୍ୟ ବୃଦ୍ଧି ଘଟୁଛି। କୁହୁଡ଼ି ପ୍ରାୟ ଆଜି ଯାହା ରହିଛି, ଆମ ପଛରେ ଚିତ୍ର ବି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଘନ କୁହୁଡ଼ିଆ ପରିବେଶ ରହିଛି ଏବଂ ଯାହା ଅନୁମାନ କରାଯାଉଛି ଏ କୁହୁଡ଼ି ପ୍ରାୟ 9ଟା ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଯୋଉ କୁହୁଡ଼ି ରହିଛି, ଅତ୍ୟଧିକ କୁହୁଡ଼ି ରହିଛି, ଏଇ କୁହୁଡ଼ିରେ ଆପଣ 5-10 ଫୁଟରୁ ମୁହଁକୁ ମୁହଁ ମଧ୍ୟ ଦେଖିବା ଅସମ୍ଭବ ହେଉଛି। ତେଣୁ ଏଇ ଯୋଉ ଅତ୍ୟଧିକ କୁହୁଡ଼ି ରହିଛି, ଏଥିରେ ଲୋକମାନେ ନିହାତି ଭାବେ ସତର୍କତା ଅବଲମ୍ବନ କରିବା ଦରକାର। ଯୋଉମାନେ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି କିମ୍ବା ରାସ୍ତାରେ ଗାଡ଼ି ଘୋଡ଼ା ଚଲାଉଛନ୍ତି, ନିହାତି ଭାବେ ସେମାନେ କିଭଳି ଲୋକଙ୍କୁ ଭିଜିବୁଲ ଦେଖିପାରିବେ ସେଭଳି ଯିବା କଥା, ଅତ୍ୟଧିକ ସ୍ପିଡରେ ଯିବା କଥା ନୁହଁ। ଏବଂ ଏଇ କୁହୁଡ଼ି 9ଟା 10ଟା ପର୍ଯ୍ୟନ୍ତ ଯେହେତୁ ରହୁଛି, ସେଥିପାଇଁ ଶୀତ ମଧ୍ୟ ସାମାନ୍ୟ ରହୁଛି। ଯୋଉମାନେ ଗାଡ଼ି ଚାଳକ ମାନେ ଏଥିପ୍ରତି ନିହାତି ଭାବେ ଦୃଷ୍ଟି ଦେବା ଦରକାର। ସୁନନ୍ଦନ।
ବହୁତ ଧନ୍ୟବାଦ ତ୍ରିନାଥ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।